ଇଏ ଉପମାଟା ଫ୍ରେଶ, ଏଇଟା ଫ୍ରେଶ, ଏଇଟା କାଲିର ବାସିଟା।
ତମେ କହିଲ ଖାଇବ ନା?
ହଁ, କ'ଣ ହେଲା? ଆମର ଫ୍ରିଜରେ ଥିଲା, ଆମେ କ'ଣ ବାହାରେ ରଖିଥିଲୁ ନା କ'ଣ ହେଲା? ଫ୍ରିଜ ରଖିକି ଆମେ ଖାଇବୁନି? ସେଟା କି କଥା କୁହ ତମେ? ସେଟା କି କଥା କୁହ? ପୁରା ପୋକ ପ୍ରଜାପତି ଭଳିଆ ଦେଖାଯାଉଛି। ପୋକ ପୋକ ପୋକ।
No, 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 no.
ବାହାରି ଯିବା ବୁଲିବାକୁ। ତ ଭଗବାନଙ୍କ ଦୟାରୁ ଆଜି ଠାକୁରଙ୍କର ମନ୍ଦିରଟା ଖୋଲା ଅଛି, ବଢ଼ିଆ ହେଇଛି। ରାତିରେ ଅତି ସୁନ୍ଦର ଦେଖାଯାଉଛି। ନିଅ, କିଛି ଅସୁବିଧା ନାହିଁ।
କେମିତି ଲାଗୁଛି? ଟେଷ୍ଟ କେମିତି ଅଛି?
ମା କ'ଣ ପ୍ରଭୁ ଜଗନ୍ନାଥ ପୁଣି ମା ଲକ୍ଷ୍ମୀକୁ ରସଗୋଲା ଦେଇକି ମାନଭଞ୍ଜନ କରିବେ। ରସଗୋଲାଟା ଆମର କୋଉ ଯୁଗରୁ ଲାଗିଛି, ବେଙ୍ଗଲ ବାଲା ଲୋକ କହୁଛନ୍ତି ରସଗୋଲା ଆମର। ଆଉ କିଛି କହିବ ତ ତମେ, ଆଉ ତମେ ଯାହା କହିଦେବ ଆଉ। ତ ପ୍ରଭୁ ଜଗନ୍ନାଥ ମା ଲକ୍ଷ୍ମୀକି ଆଣି ନ ଆଣିକି ବହୁତ ବଡ଼ ଭୁଲ କରିଛନ୍ତି। ମା ଲକ୍ଷ୍ମୀ ନା ରାଗିଛନ୍ତି। ପ୍ରଭୁ ଜଗନ୍ନାଥ ଶହେ ଶହେରେ ନାମ ନେବେ, ଶହେ ଶହେରେ ହଇରାଣ। ତ ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ବ୍ଲଗକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଯେଉଁମାନଙ୍କର କିଛି ବି ଦୁଃଖ ଥିବ, ଭଗବାନ ତାଙ୍କର ସବୁ ଦୁଃଖ ଦୂର କରିଦିଅନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ। ତ ସାଙ୍ଗମାନେ, ଆଜି ହେଉଛି ଶନିବାର। ମୋ ଦାନ୍ତ ବାହାରି ଯାଉଛି। କ'ଣ ପାଇଁ କହିଲେ, ମୋର ଯେଉଁଦିନ ଟିକେ ସ୍ପୋର୍ଟସ୍ ଆଇଟମ୍ ପିନ୍ଧିକି ପଳେଇବି, ଡ୍ରେସ୍ ମାନେ ଜିନ୍ସଟା ହଉ, ସ୍ପୋର୍ଟସ୍ ସୁଜ୍ଟା ହଉ, ଟି ସାର୍ଟଟା ହଉ, ମୋର ଭାରି ଖୁସି। ମାନେ ସେଦିନ ମୁଁ 1 କିଲୋମିଟର ଜାଗା ଚାଲିବା ଜାଗାରେ 3 କିଲୋମିଟର ଚାଲିଦେବି, ମୋତେ ଫ୍ରି ଲାଗେ। ତ କଥାଟା କହିଦେଲି ଟିକେ ଆଉ। ତ ସକାଳ ହେଇଯାଇଛି, ସମୟ 10ଟା ହେଇଗଲାଣି, 10ଟା ଶୁଣୁ, 10ଟା 10:30 ହେଇଗଲାଣି। ମୋର ଅଲରେଡ଼ି ଅଫିସ୍ ଲେଟ୍। ମୋତେ କେଉଁଦିନ ଚାକିରିରୁ ବାହାର କରିଦେବେ, ତୁ ଯା ହେଲା। ତ ତଥାପି ଟିକେ ଘର କାମ ଯୋଗୁଁ ଟିକେ ଲେଟ୍ ହେଇଯାଉଛି ହେଲା। ତ ଏବେ ବାହାରିକି ପଳେଇବି ଅଫିସ୍। ଆଉ ପୁରା ପାଗ ପୁରା ଉଫ୍, କି ସୁନ୍ଦର, ପୁରା ରଜ ପାଗ ହେଇଛି। ହେଁ, କିଏ? ହେଁ, ମୁଁ ଭିଡ଼ିଓ କରୁଛି ବୋଲି କିଏ ଜଣେ ପଛଆଡ଼େ ଅନଉଛି। ତ ରୁବି କହୁଛି ଅନଉଛି। ରୁବି ତାର ସକାଳୁ ଉଠିକି ଏତକ ସବୁ ସଫାସଫି କରିଦେଇଛି। ଓଫ, ଲୁଗା ପଟା ସଫାସଫି କରି, ଝୁଆ ଝିଅ କାମ କରି, ମୁଁ ଅଳସୁଆ, କିଛି କାମ ନାହିଁ ହେଲା। ତ ଏଇଠି ଏମିତିଆ ସ୍ତ୍ରୀ ମିଳୁ, ଭଗବାନ ସମସ୍ତଙ୍କୁ ଦଉ। କାହିଁକି?
ତ ଆଜି ଖାଇବା ହେଇଯାଇଛି ଉପମା ଆଉ ସମ୍ବର।
ଆଉ ଇଏ ଉପମାଟା ଫ୍ରେଶ, ଏଇଟା ଫ୍ରେଶ, ଏଇଟା କାଲିର ବାସିଟା।
ତମେ କହିଲ ଖାଇବ ନା?
ହଁ, କ'ଣ ହେଲା? ଆମର ଫ୍ରିଜରେ ଥିଲା, ଆମେ କ'ଣ ବାହାରେ ରଖିଥିଲୁ ନା କ'ଣ ହେଲା? ଫ୍ରିଜ ରଖିକି ଆମେ ଖାଇବୁନି? ସେଟା କି କଥା କୁହ ତମେ? ସେଟା କି କଥା କୁହ? ତ ସାଙ୍ଗମାନେ, ସକାଳୁ ସକାଳୁ ଉପମାଟା ଖାଇଦେବା ଟିକେ। କ'ଣ କରିଛି ମୋ ସ୍ତ୍ରୀ ଆଜି ଦେଖିବା, ଟେଷ୍ଟି ଉପମା। ମୋ ସ୍ତ୍ରୀର ତ ନାହିଁ ଉପମା, ମୋ ସ୍ତ୍ରୀ ବନେଇଛି ଉପମା। ଫୋନ୍ ବାଜିଲା ହାଡ଼େ, ଅଫିସ କାମ ହେଲା ହେଲା ଏନା କହିବେ ଚାଲ ତର ତର। ଓହୋ ହୋ, ଆଜି ବହୁତ ଦିନ ପରେ ଟିକେ ଉପରେ ଚେୟାରରେ ବଇକି ଖାଉଛି। ଉଫ୍, ସବୁଦିନ ତଳେ ବସି ବସି ଅଣ୍ଟା ପିଠି ଲାଗିଗଲାଣି। ଟେଷ୍ଟ କରିବା ଉପମାଟା। ଧନିଆ ପତ୍ର ନିହାତି ପଡ଼ିଥିବ ହେଲା, ଉପମାରେ ଧନିଆ ପତ୍ର ନିହାତି। ମାନେ ଯାହା ଜିନିଷ କରିବ ଧନିଆ ପତ୍ର ପଡ଼ିବାଟା। ହଁ, ଆଚ୍ଛା ହଉ, ଗୋଟେ ସେକେଣ୍ଡ, ଗୋଟେ କଲ୍ ଖାଲି କରିଦେବା।
ତୁ ଖାଇବୁ ନା ଉପମା? ଉପମା ଖାଇବୁ?
ପାଟି କରନା। ଟେଷ୍ଟ କରିବା ଉପମା। କହିବି କ'ଣ? ଖରାପ କହିଲେ ସ୍ତ୍ରୀ ମନ କଷ୍ଟ କରିବ, ଭଲ କହିଲେ ଆହୁରି ଭଲ ହବ, ଭଲ ହେଇଛି। ମାମା, ଉପମା ଖାଇବୁ? ନେ ଲୋ ନେ, ଧନିଆ ପତ୍ର ଖା, ନେ ଧନିଆ ପତ୍ର ନେ, ଖା ଧନିଆ ପତ୍ର ନେ।
ନିମା।
ତ ସାଙ୍ଗମାନେ, ଖାଇଦେବା ଉପମା, ଅଫିସ ଯିବା। ତା ଭିତରେ ରୁବି ତାଙ୍କର କ'ଣ କରିବେ ଦେଖିବା। ଯଦି ଭିଡ଼ିଓ ବନେଇ ପାରିବେ ବନେଇ ପାରିବେ। ଏଇଟା ଶେଷ ବେଳକୁ ପିଇବେ। ଏଇଟା ହେଉଛି କ'ଣଟା ଶୁଣୁ, ବାନାନା ସେକ୍। ଯାହା ହଉ, ଏମିତିଆ ସକାଳୁ ସକାଳୁ ଖାଇବା ଖାଇଦେଲେ ମନଟା ପୁରା ପ୍ରଫୁଲ୍ଲ ହେଇଯିବ। ଖାଇ ପିଇକି ବଞ୍ଚ, ଯାହା ହେଉଛି ହଉ ଦେଖିବା, ନାଇଁ କି ଶୁଣୁ? ହଁ କି ନାଇଁ ମା? ଏଇଟା ପିଇଦେ ଟିକେ, ଏଇଟା ଟିକେ ପିଇଦେ, ଏଇଟା ଟିକେ। ହସିଦେଲା। ଥଣ୍ଡା ଥଣ୍ଡା ବଢ଼ିଆ ଟେଷ୍ଟି ଅଛି। ଖାଇଦେବା, ଅଫିସ ଭଳିଆ। ତମର ଖାଇବା ପାଇଁ?
ମୁଁ କରିବି ରୋଷେଇ ଏବେ।
ଏଇନା ଖାଇବନି ଗୁଡ଼ା ଉପମା ନାହିଁ କି ତମର?
ଖାଇବି ଆଉ।
ଖାଇବ ତ? ହଉ, ଠିକ୍ ଅଛି, ମୁଁ ଖାଇଦେଇକି ଯାଉଛି ତାହେଲେ ହେଲା। ତ ସାଙ୍ଗମାନେ, ସମୟ ହେଇଯାଇଛି 8:30, ପହଞ୍ଚି ଆସିଲି ଅଫିସରୁ ହେଲା। ଆସୁ ଆସୁ ମୁଁ ଟିକେ ସନ୍ଧ୍ୟାବେଳେ ଖାଇ ଦେଇଥିଲି କ'ଣ ବୋଲି, ଆଉ ମୋତେ କହିଲା, ମାନେ ଆସୁ ଆସୁ ଆମର ପ୍ଲାନ୍ ଥିଲା ଯେ ଖାଇଦେଇକି କୁଆଡ଼େ ବୁଲିଯିବୁ ହେଲା। ମୁଁ ତ ଟିକେ ବାହାରେ ଖାଇଦେଇକି ଆଇଛି, ସିଏ ତାର ଖାଉଛି। ମାନେ ଗୋଟେ ଗୋଟେ କଂସାରେ ସବୁ ନେଇ ଆସିକି ଯେମିତି ଛୋଟ ଛୁଆ ଖାଆନ୍ତି, ଏସବୁ ଖାଉଛି। ଏ ଦେଖାଅ, ତମ ଚନ୍ଦ୍ରବଦନ ଟିକେ ଦେଖାଅ। ସାଙ୍ଗମାନେ, ମୋ ଝିଅ ଏଇଠି ଦେଖେଇବ। ମାମା, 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 ହସ ଟିକେ, ଟିକେ ହସି ଦେ। ମାମା, ମାମା, ମାନେ କ'ଣ ପାଟିରେ ଗୋଟେ ଆଙ୍ଗୁଠି, ନାକରେ ଗୋଟେ ଆଙ୍ଗୁଠି, କୋଉଟା ଖାଉଛୁ କହିଲୁ? ଭାଇ ପୁକ, କ'ଣ ଖାଉଛୁ? ତ ସାଙ୍ଗମାନେ, ଆଜି ହେଉଛି, ଆଜି କ'ଣ କହିଲ ଦିନଟା?
ହୀରା ପଞ୍ଚମୀ।
ହେରା ପଞ୍ଚମୀ। ଆଜି ହେରା ପଞ୍ଚମୀ ଘୋଷିକି ରଖିଛି, କାରଣ ସକାଳୁ କଥା ହେଇଥିଲା ଆଜି କୋଉ ଦିନଟା ହେରା ପଞ୍ଚମୀ ବୋଲି ମନେ ରଖିଦେଇଛି, ଏଇ ଯୋଉ କହିଦେଲା। ତ ଆମେ ଟିକେ ଯାଉଛୁ ଏବେ, ଯାଇ ବାହାରକୁ ଯାଉଛୁ। ବାହାରକୁ ଗଲାବେଳକୁ ଟିକେ କଥା ହେଇକି ଯିବା, ହେଲା? କୋଉଠି ଯିବା? କୋଉଠି ଯିବା? କୋଉଠି ଗୋଟେ ଯିବା, ଦେଖିବା ବୁଲିବାକୁ ଟିକେ ଆଉ। ଓକେ, କୋଉଠିକି ଯିବା, କ'ଣ ଯିବା ଦେଖିବା ଆଗକୁ। ମୋ ଝିଅ ହେଇଯାଇଛି ରେଡି, ପୁରା ପୁକ ପ୍ରଜାପତି ଭଳିଆ ଦେଖାଯାଉଛି। ପୁକ ପୁକ ପୁକ।
No, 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 no.
ଚାଲ, ମୁଣ୍ଡ କୁଣ୍ଡେଇ ଦବା, ବାହାରି ଯିବା ବୁଲିବାକୁ, ହେଲା ନା? ମୁଣ୍ଡଟା କୁଣ୍ଡେଇ ଦେ ଟିକେ, ହିରୋଟା ମାରିଦିଏ ନା। ଓ ଟାଡାଡା, ଗୋଟେ ଝିଅର ବାପ ହେଇସାରିଲେଣି, ତଥାପି ଷ୍ଟାଇଲ ମାରିବ ନା। ଓ ଶାହରୁଖ ଖାନ।
ବାପ, ତମ ଷ୍ଟାଇଲ।
ଚୁଟିଟା ମୋର ପୁଣି ତଳକୁ ପଳଉଛି, ଉଠୁନି। ହଉ ତ ସାଙ୍ଗମାନେ, ବାହାରି ଯିବା।
ଶନିବାର ଆସିଲା ମାନେ ସାର୍ଙ୍କର ପୁରା ଖୁସି।
ଆଉ?
କାହିଁକି କହିଲେ? ରଙ୍ଗୀନ ଡ୍ରେସ୍ ପିନ୍ଧିବେ।
ମତେ ତ ରଙ୍ଗୀନ ଡ୍ରେସ୍ ମିଳିଛି ଆଜି ମାଗଣା। ହଁ, ଆଇଲେ ଦେଖେଇବି।
ହଉ ହଉ।
ଚલો।
ଏସି ବନ୍ଦ କରିବା ନା?
ଇଏ ଟୁଇଁ ଟୁଇଁ ଛୁଆମାନେ ଖେଳୁଛନ୍ତି ସବୁ। ଏଇଟା ଆମ ଟୁଇଁଟା। ତ ଭଗବାନଙ୍କ ଦୟାରୁ ଆଜି ଠାକୁରଙ୍କର ମନ୍ଦିରଟା ଖୋଲା ଅଛି, ବଢ଼ିଆ ହେଇଛି। ରାତିରେ ଅତି ସୁନ୍ଦର ଦେଖାଯାଉଛି। ନିଅ, କିଛି ଅସୁବିଧା ନାହିଁ। ଭିତରକୁ ଯିବା। ବାহ, ହଁ, ଫଟୋ ଉଠା ଚାଲିଛି। ତ ଭିତରକୁ ଯାଇକି ଟିକେ ଖାଲି ଦର୍ଶନ, ମାନେ ପୂଜା ପାଠ ତ କିଛି ନାହିଁ, ଖାଲି ଟିକେ ଦେଖା କରିଦେଇକି ଦର୍ଶନ କରିଦେଇକି ଆସିବା ନେଇକି। ଓହୋ, ପାଣି ପାଣି ପଡ଼ିଛି। ହଁ, ଭିତରକୁ କ୍ୟାମେରା ଆଲାଉ ନାହିଁ। ନାଇଁ, ଚାଲ। ଏଇଠି ଜୟ ଶ୍ରୀରାମ। ସେମିତି କହିଲ ଝିଅକୁ ଟିକେ। ସେଇଠି ହେଲମେଟଟା ଥୋଇଦିଅ, ସେଇଠି ହେଲମେଟଟା ଥୋଇଦିଅ। ତ ସାଙ୍ଗମାନେ, ଆମେ ଏଠି ଅଛୁ, ଯେମିତି କହୁଥିଲି କି ଶ୍ରୀରାମଙ୍କ ମନ୍ଦିରରେ, ମାନେ ଗୋଟେ ନାହିଁ, ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମ, ତାପରେ ଆସିଲେ ଦ୍ୱାପର ଯୁଗରେ ପ୍ରଭୁ କୃଷ୍ଣ, ତାପରେ ଏବେ ଚାଲିଛି କଳିଯୁଗ। ତ ଆମେ ତ୍ରେତୟା ଯୁଗର ଦେବତା ପ୍ରଭୁ ଶ୍ରୀରାମଙ୍କ ପାଖରେ ଆମେ ଏଠି ଅଛୁ ଏବେ, ହେଲା। ତ ଆଜି ହେଉଛି ପୁଣି ପବିତ୍ର ହେରା ପଞ୍ଚମୀ, ମା ଲକ୍ଷ୍ମୀଙ୍କର ଆଜି ରାଗ, ମାନେ ଅପୂର୍ବ ମାନେ ଯୋଗରେ ଆମେ ଆସିକି ପହଞ୍ଚାଇଛୁ। ଏ କରେଣ୍ଟ କାଟିଦେଲେ, ହେଲା। ହଉ, କରେଣ୍ଟ କାଟିଦେଲେ କ'ଣ ହେବ, କ୍ୟାମେରା ଠିକ୍ ଅଛି, ଦେଖାହେଉଛି ମୁଁ, ହେଲା। ତ ଆଜି ହେରା ପଞ୍ଚମୀରେ କ'ଣ କରନ୍ତି କହିଲେ ସାଙ୍ଗମାନେ? ମା ଲକ୍ଷ୍ମୀ ତ ଛାଡ଼ି ଦେଇକି ପଳେଇ ଆସନ୍ତି ଜଗନ୍ନାଥ ଶୁଣୁ, ହେଲା, ସିଏ ରାଗିକି ଅଛନ୍ତି। ଆଜି ହେରା ପଞ୍ଚମୀରେ ଆମର ଯେଉଁ ପ୍ରଥା ଅଛି, ହେରା ପଞ୍ଚମୀରେ କ'ଣ କରିବେ? ମା ଲକ୍ଷ୍ମୀ ଯିବେ ଜଗନ୍ନାଥଙ୍କର ସେ ଯେଉଁ ରଥଟା ଅଛି, ଆଜି ତାକୁ ଭାଙ୍ଗିବେ। ଜାଣିଛ ନା ନାଇଁ? ଜାଣିଛ? ହଁ, ଜାଣିଛ ନା? ମୁଁ ସାର୍ ସମସ୍ତଙ୍କୁ କହୁଛି, ହେରା ପଞ୍ଚମୀରେ ମା ଲକ୍ଷ୍ମୀ ରଥଟାକୁ ଭାଙ୍ଗିବେ। କଟୁଆଳ ଯେଉଁ ଥିବ, ରଥକୁ ଯିଏ ଜଗିଥିବ, ତାକୁ ଟିକେ ନିଶା ଦେଇଦେବେ। ନିଶା ଦେଇକି ତାକୁ ଅଚେତ କରାଇଦେବେ। ଅଚେତ କରେଇ ଦେଇକି ତାପରେ ତାକୁ କ'ଣ କରିବେ? ଶୁଏଇଦେବେ। ଶୁଏଇ ଦେଇକି ରଥ ଭାଙ୍ଗି ଦେଇକି ପଳେଇ ଆସିବେ। ରଥ ଜଗନ୍ନାଥ ଆସିବେ କେମିତି? ହେଲା, ଏ ଯେମିତି ଆସିବେ ଆମର ଜଗନ୍ନାଥ, ଯେ ବଡ଼ ଲୋକ, ମାନେ ବଡ଼ ପ୍ରଭୁ, ମହାପ୍ରଭୁ, ସିଏ ଜଗନ୍ନାଥ ଆସିପାରିବେ, ହେଲା। ତ ଏଇ ହେଉଛି ପ୍ରଥା। ତ ସାଙ୍ଗମାନେ, ଆମେ ବୁଲିଦେଲୁ ରାମ ମନ୍ଦିର, ଏବେ ବନ୍ଦ ବାନ୍ଦ ହେଇଗଲାଣି, ଆମେ ବାହାରୁଛୁ ଘରକୁ, ହେଲା। ବଢ଼ିଆ ହେଇଛି ଜାଗାଟା, ସୁନ୍ଦର। ଆହା ହା, ଏଠି ଆସିଗଲେ ଗୋଟେ ଅଲଗା ଶାନ୍ତି ନାଇଁ? ବସିବ ନା ପଳେଇବ? ଅନ୍ଧାର ତ କରିଦେଲେଣି।
ଚାଲ।
ଶୁଣୁ, ପୁରା ଗୁମ୍ଫା ଭିତରୁ ବାହାରିକି ପିଆଜି ପିଜାଟା ଆସୁଛି ହେଲା। ପୁରା ନିଆଁ ଗୁମ୍ଫା ଭିତରୁ ବାହାରିକି ଆସୁଛି ପିଜାଟା, ଖାଇବ ମା ଝିଅ। ଏଇଟା ହେଉଛି କ'ଣ ଏଇଟା? ଫେରି ପିଜା ନା କ'ଣ ପଢ଼ାଯିବ ଏଇଟାକୁ? ସେ ଯାହା ପଢ଼ା ହେଉଛି ହଉ।
ହଁ, ଫେରି ପିଜା।
ହଉ। ଏ ପିଜା ଖାଇବୁ କିଲୋ? ପିଜା ଖାଇବୁ?
ସେ ଶୋଇବ।
ଶୋଇପଡ଼। ପଡ଼ିବ ଛିଙ୍କାଟା, ମୁଁ ହେଇଥିପାଇଁ। ଓହୋ।
ଲାଇଟ୍ଟା କାଇଁ ଦେଇଛ ଶୁଣ?
ଆଉ ଲାଇଟ୍ ଆଣିଲେ କଲର୍ଟା ଆସିବ କେମିତି? ଏଇଟା କ'ଣଟା? ସିଜନିଂ ସିଟ୍ କାଇଁ? ଏଇଟା କ'ଣଟା? ଏଇଠି ଏଇଟା ସେ ବାସ୍ ବାସ୍ ବାସ୍।
ବେଶୀ ପକାଉନି। ସେତିକି ପକାଉନା।
ବାସ୍।
ସସ୍ଟା ତ ନିହାତି ମୋର।
ସସ୍ ଦରକାର ନା? Tomato ketchup.
Ketchup.
ଏଇଠି ତମର ପକେଇ ଦେଉଛି ହେଲା।
ବେଶୀ ନାହିଁ।
ହଁ, ମୁଁ ଖାଇବିନି, ତମେ ଏଇଟା ଖାଇବ।
ବାସ୍।
ଓକେ।
हो गया। ଖାଅ ଖାଅ ଦେଖିଆ, ଖାଅ ଖାଅ।
ଇଏ।
କେମିତି ଲାଗୁଛି? ଟେଷ୍ଟ କେମିତି ଅଛି? ଭଲ ଲାଗୁଛି? ମାନେ ରେଟ୍ ଅନୁସାରେ ଠିକ୍ ଠାକ୍ ଅଛି କି ନାହିଁ? ପରଫେକ୍ଟ।
ଠିକ୍ ଠାକ୍ ଅଛି। ଡୋମିନୋସ୍ ପିଜା ଫିଜା ଭଳିଆ ନାହିଁ।
ହଁ, ନାହିଁ।
ଏଇଟା ଅଲଗା ଟିକେ ଆଉ।
ଓହୋ। କିନ୍ତୁ ମୋତେ ଏଇଟା ହିଁ ଭଲ ଦେଖାଯାଉଛି ବେଶୀ। ମାନେ ଏ ଯୋଉ ତାର କ'ଣ ମାନେ ଯୋଉ ଚିଜ୍ ଗୁଡ଼ା।
ଗରମ ଅଛି ନା, ସେଇ ଯୋଗୁ। ହଁ, ଖା। ଏବେ ପିଜାଟା ଖିଆ ହେଉଛି, ଗଲେ ପୁଣି ଭାତକୁ କ'ଣ କ'ଣ ତରକାରୀ କରିଛି ସବୁ ଖାଇବାକୁ ପଡ଼ିବ ହେଲା। ଛୁଆକୁ ଧରିକି କେମିତି ଖାଉଛି ତ ମା ମୋ ସୁନୁଟା। ସୁନୁ, ଖାଇଦିଅ ଖାଇଦିଅ ହେଲା, ଖାଇଦିଅ, ତାପରେ ଦେଖିବା। ବଢ଼ିଆ ହେଲା, ଖାଇବ ଯିବା ଜଲ୍ଦି ଜଲ୍ଦି, ଝିଅ ଉପରେ ପଡ଼ିବ ଦେଖିବ ନା, ତାକୁ ଟିକେ ଖୋଇଦିଅ ସୁନୁ। ତ ସାଙ୍ଗମାନେ, ଆମର ଆଜି ରାତି ଖାଇବାରେ ହେଇଛି ମୋ ପସନ୍ଦର, ମୋ ସ୍ତ୍ରୀ ବନେଇ ଦେଇଛି ଆଜି ଛୁଇଁ ଆଳୁ ଝୋଳ। ମାନେ ମସଲାଟା ଆଳୁ ଝୋଳ, ମସଲା ଆଳୁ ଝୋଳରେ ଛୁଇଁଟା ପଡ଼ିକି ମସ୍ତ ଟେଷ୍ଟ ହେଇଛି। ଏଠି ଅଛି ଆମର ଏଇଟା କ'ଣ ଶୁଣ, ଝୁଡ଼ଙ୍ଗ ଆଳୁ ଭଜା, ଏଠି ଆଳୁ ଚଟଣି, ଏଠି ଅଛି ଆମ୍ବ, ଉଷୁନା ଭାତ, ଲଙ୍କା ଚକଟା। ଆଜି ଆକ୍ଚୁଆଲି ସେ ମୁଁ ଖାଇବି ବୋଲି ଦ୍ୱିପହରେ ଆଜି ଟିକେ ଖାଇନଥିଲି ମୁଁ, ସେ ମୁଁ ଖାଇବି ବୋଲି ସିଏ ତାର ସବୁ ଆଇଟମ୍ କରିକି ରଖିଛି। କିନ୍ତୁ ଆସିଲା ପରେ ଆମେ ଟିକେ ଭାବିଲୁ ବୁଲିଯିବୁ, ବୁଲି ଯାଉନୁ, ସିଆଡ଼େ ଖାଇ ଖୁଆଇଦେଲୁ, ଟିକେ ଲେଟ୍ ହେଇଗଲା। ଆଉ ଗରମ ଗରମ ଖାଇଥିଲେ ମଜାଟା ଅଲଗା ପ୍ରକାର ହେଇଥାନ୍ତା, ତ ଆଜି ହେଲାନି ଆଉ। ତ ସାଙ୍ଗମାନେ, ରାତି ହେଇଗଲାଣି ବହୁତ, ଆଜିର ଆଉ ଭିଡ଼ିଓ ଆଗକୁ କିଛି ବନେଇ ହେବନି।
ହେଲେ ତମେ ପା କହୁଥିଲ କ'ଣ ଅଧା କହିଥିଲ?
କ'ଣ ଅଧା କହିଥିଲି?
ଲକ୍ଷ୍ମୀ ମା ଯୋଉ ଆଜି କ'ଣ?
କ'ଣ ଲକ୍ଷ୍ମୀ ମା? ହଁ, ଆଜି ହେରା ପଞ୍ଚମୀରେ ଆମର ହେରା ପଞ୍ଚମୀ କଥା ଯାଇଥିଲା ଯେ ଲକ୍ଷ୍ମୀ ମା ଯାଇକି ଆଜି ରଥ ଭାଙ୍ଗିବେ। ମାନେ ମୁଁ ଭାବୁଛି ସେତେବେଳେ ରଥ ଥିଲା, ପ୍ରଭୁ ଜଗନ୍ନାଥ ରଥରେ ଯାଉଥିଲେ ବୋଲି ହେରା ପଞ୍ଚମୀରେ ମା ଲକ୍ଷ୍ମୀ ଯାଇକି ରଥଟା ଭାଙ୍ଗି ଦଉଥିଲେ, କଟୁଆଳ ପୁଅକୁ ଚେତା ଶୂନ୍ୟ କରେଇ ଦେଇକି। ଚେତା ଶୂନ୍ୟ କେମିତି କରୁଥିବେ ଶୁନୁ?
ପାକୁଟିଆ।
କେମିତି ଚେତା ଶୂନ୍ୟ କରୁଥିବେ ମତେ କୁହ ଆଗ।
ଚେତା ଶୂନ୍ୟ?
ହଁ।
ଏମିତି।
କ୍ଲୋରୋଫର୍ମ ଫ୍ଲୋ ଏମିତି କରୁଥିବେ। ଏମିତି କରିଲେ କ'ଣ ହବ? ଓ ସେ ଭଗବାନ, ସେ କିଛି ବି କରିପାରିବେ। ତ କଟୁଆଳ ପୁଅକୁ ସେ ଚେତା ଶୂନ୍ୟ କରିକି ଆଜି ରଥ ଭାଙ୍ଗିଥିବେ। ଆଜିକାଲିକା ଯୁଗରେ ହେଇଥିଲେ କ'ଣ ହେଇଥାନ୍ତା? ଆଜିକାଲିକା ଯୁଗରେ ହେଇଥିଲେ ପ୍ରଭୁ ଜଗନ୍ନାଥ ମର୍ସିଡିଜ୍ କାରରେ ଯାଇଥାନ୍ତେ ହେଲା, ମା ଲକ୍ଷ୍ମୀ ପଛରେ ଆଉ ଗୋଟେ କାରରେ ଯାଇଥାନ୍ତେ ହେଲା। ସେ ଡ୍ରାଇଭର ସେ ତାର ବସିକି ସବୁ ଢୋଳଉଥାନ୍ତା, ମା ଲକ୍ଷ୍ମୀ ଟାୟାର ପଞ୍ଚର କରିଦେଇକି ପଳେଇ ଆସିଥାନ୍ତେ। ତ ଏଇଆ ହେଇଥାନ୍ତେ। ତ ପ୍ରଭୁ ଜଗନ୍ନାଥ ମା ଲକ୍ଷ୍ମୀକି ଆଣି ନ ଆଣିକି ବହୁତ ବଡ଼ ଭୁଲ କରିଛନ୍ତି। ମା ଲକ୍ଷ୍ମୀ ନା ରାଗିଛନ୍ତି। ପ୍ରଭୁ ଜଗନ୍ନାଥ ଶହେ ଶହେରେ ନାମ ନେବେ, ଶହେ ଶହେରେ ହଇରାଣ ହେବେ, ଓଡ଼ିଆରେ ପଡ଼ିବା। ଆଉ ୟା ପରେ ପ୍ରଥା ଅଛି ପୁଣି ମା ଲକ୍ଷ୍ମୀଙ୍କ ପାଖକୁ ପ୍ରଭୁ ଜଗନ୍ନାଥ ଯିବେ, ଜଗନ୍ନାଥ ମା ଲକ୍ଷ୍ମୀ ଘରକୁ ଆଲାଉ କରିବେନି ପଶିବାକୁ, କବାଟ ବନ୍ଦ କରିଦେବେ। ମା କ'ଣ ପ୍ରଭୁ ଜଗନ୍ନାଥ ପୁଣି ମା ଲକ୍ଷ୍ମୀକୁ ରସଗୋଲା ଦେଇକି ମାନଭଞ୍ଜନ କରିବେ। ରସଗୋଲାଟା ଆମର କୋଉ ଯୁଗରୁ ଲାଗିଛି, ବେଙ୍ଗଲ ବାଲା ଲୋକ କହୁଛନ୍ତି ରସଗୋଲା ଆମର। ଆଉ କିଛି କହିବ ତ ତମେ, ଆଉ ତମେ ଯାହା କହିଦେବ ଆଉ ନାଇଁ ଶୁଣ।
ରସଗୋଲା ଆମର।
ରସଗୋଲା ଆମର, ଆମେ ଲଢ଼ିବୁ ରସଗୋଲା ପାଇଁ, କାରଣ ରସଗୋଲା ମୋ ଫେଭରେଟ୍, ମୋ ସ୍ତ୍ରୀ ବି ଫେଭରେଟ୍। ସାଙ୍ଗମାନେ, ଆଜି ମା ଲକ୍ଷ୍ମୀ ରାତି ହେଇଗଲାଣି, ଏବେ ସେ ଆସିବେ, ଛେରା ପହଁରା କ'ଣ କଟଳ ପୁଅକୁ ଦେଇକି ନିଶା ଦେଇକି ସେ ତାଙ୍କର ରଥପଥ ଭାଙ୍ଗିବେ। ରଥପଥ ଭାଙ୍ଗିକି ଦେଇ ସେ ଯାଆନ୍ତୁ, ଆମେ ଆମର ଖାଇଦେଲୁ, ପେଟ ଶାନ୍ତି ହେଇଗଲା। ଆମେ ଆମର ଭିଡ଼ିଓ ପୁଣି ଏଡ଼ିଟ୍ କରିବୁ, ଆହୁରି ଅଛି ସମୟ।
କାମ କରିବାକୁ। ତ ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ସମସ୍ତେ ଭଲରେ ରୁହନ୍ତୁ, ପରିବାର ସହିତ ଖୁସିରେ ରୁହନ୍ତୁ। ହେଲା, ମୋ ସ୍ତ୍ରୀଟା ଟିକେ ବହୁତ ଚିଡ଼ଚିଡ଼ି ହେଇଗଲାଣି। କ'ଣ ପାଇଁ କହିଲେ, ୟାରି ଯୋଗୁଁ, ଏଇ ଟେଇଁ ଯୋଗୁଁ ଜମା ଶୋଉନି। ଏତେ ରାତି ହେଲାଣି, ତା ମାଆକୁ ବି ଶୋଇ ଦଉନି, ନିଜେ ଶୋଉନି। ନାଇଁ ଲୋ ପୋକ, ତା ନାଁ ଦେଇଛି ମୁଁ ପୋକ। ଏ ସାର୍ଟଟା ପିନ୍ଧିଲା ପରେ ପୁରା ପ୍ରଜାପତି ପୋକ ଭଳିଆ ଦେଖାଯାଏ ସିଏ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ପରିବାର ସହିତ ହସ ମଜାରେ ରୁହନ୍ତୁ। ସବୁବେଳେ ଶେଷରେ କହେ, ମଣିଷ ଜୀବନ ଦୁର୍ଲଭ ଜନ୍ମ, ଆଜି ଅଛି ଜୀବନ କାଲିକି ନାହିଁ। ଏ ଜନ୍ମ ଆଗକୁ ଆସିବ କି ନାହିଁ ଜଣା ନାହିଁ। ତେଣୁ ଯେତେ ଦିନ ବଞ୍ଚନ୍ତି ଖୁସିରେ ବଞ୍ଚନ୍ତୁ, ମୋ ଭଳିଆ ବଞ୍ଚନ୍ତୁନି। ମୁଁ ସଦାବେଳେ ଟିକେ ଚିଡ଼ଚିଡ଼ି ହେଉଛି ସବୁଦିନ ପାଇଁ, ବୁଝିଲ ତ? ସମସ୍ତେ ଖୁସିରେ ରୁହନ୍ତୁ। ଶୁଭରାତ୍ରି। ଶୁଣ, କିଛି କହିବ? ଟିକେ କିଛି କହିଦିଅ। ତାର ତ ନିଦ ବାଳାରେ ତାଙ୍କ ନିଶ ପୁରା ହେଇଗଲାଣି, ଆଉ ସେ ଚୋପାଟା କହିବ। ଶୁଣ, ଗୋଟେ ଗେଲ କରିଦେବି ଅସନା ହାତରେ। ତ ସାଙ୍ଗମାନେ, ଖାଇଦେବା। ମୋ ସ୍ତ୍ରୀ ଏତେ ସୁନ୍ଦର ହାତ ରନ୍ଧା କରିଛି, ଖାଇଦେବା। ଆଜିର ଭିଡ଼ିଓ ଏଇଠି ରଖିବା। ଶୁଭରାତ୍ରି। ଫାଇନାଲି।